ରାସନ କାର୍ଡ, ଆବାସ, ଭତ୍ତା ଭଳି ସାମାଜିକ ସହାୟତା ଯୋଜନାରେ ଅନେକ ଅଯୋଗ୍ୟ ସାମିଲ ହୋଇ ସୁବିଧା ନେଉଥିବା ପୂର୍ବରୁ ସାମ୍ନାକୁ ଆସିଛି। ତେବେ ଏବେ ଓଡ଼ିଶାରେ ହଜାର ହଜାର ହିତାଧିକାରୀ ସୁଭଦ୍ରା ଟଙ୍କା ନ ନେବାକୁ ନିଷ୍ପତ୍ତି ନେଇ ନୂଆ ଟ୍ରେଣ୍ଡ ସେଟ୍ କରିଛନ୍ତି। ସରକାରଙ୍କ ବିଭିନ୍ନ ଯୋଜନାରେ ହଜାର ହଜାର ଭୂତ ହିତାଧିକାରୀ ସାମିଲ ହୋଇଥିବା ଆପଣମାନେ ଜାଣିଥିବେ। ଅଯୋଗ୍ୟ ହୋଇ ମଧ୍ୟ ଯୋଗ୍ୟ ତାଲିକାରେ ସାମିଲ ହୋଇ ଆବାସ, ରାସନ, ଭତ୍ତା ପାଇଥିବା ଖବର ଶୁଣିଥିବେ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିଥିବା 1,05,36,612 ଆବେଦନକାରୀଙ୍କ ମଧ୍ୟରୁ ପ୍ରାୟ 18,735 ମହିଳା ଡିସେମ୍ବର 3 ସୁଦ୍ଧା ଓହରି ଯାଇଛନ୍ତି। ମହିଳାଙ୍କ ଏଭଳି ପଦକ୍ଷେପକୁ ପ୍ରଶଂସା କରାଯାଉଛି। ଯେଉଁ ହିତାଧିକାରୀମାନେ ଏ ଯୋଜନାରେ ସୁବିଧା ନେବାକୁ ଚାହୁଁନାହାନ୍ତି, ସେମାନଙ୍କ ପାଇଁ ସୁଭଦ୍ରା ୱେବସାଇଟ୍ରେ ରହିଛି ଅନେକ ବ୍ୟବସ୍ଥା। ଏବେ ବି ଏହା ଚାଲୁଅଛି। ବଡ଼ କଥା ହେଉଛି, ଯେଉଁ 18,000 ମହିଳା ଆଉଟ୍ ହୋଇଯାଇଛନ୍ତି, ସେମାନେ ଏହି ୱେବସାଇଟ୍କୁ ଯାଇ ଓହରି ଯାଇଛନ୍ତି। ମହିଳାଙ୍କ ଏଭଳି ପଦକ୍ଷେପ ନୂଆ ଟ୍ରେଣ୍ଡ ସେଟ୍ କରୁଛି ବୋଲି କୁହାଯାଉଛି। ଏସବୁ ଭିତରେ ଆସନ୍ତା ଡିସେମ୍ବର 25 ତାରିଖରେ ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେବାକୁ କସରତ ଆରମ୍ଭ କରିଛନ୍ତି ସରକାର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।